ଗତକାଲି ରାତିରେ ପାଖାପାଖି 2ଟାରେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ଲକ୍ଷ୍ମୀସାଗର ଥାନା ତରଫରୁ କିଛି ଜଣ କର୍ମୀମାନଙ୍କୁ ଡକା ହେଇଥିଲା ଏଫଆଇଆର୍ ଦେବା ପାଇଁ। ରାତି 1:30 ବେଳକୁ ଯେତେବେଳେ ଡକାଗଲା, ସେମାନେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ। ଯେତେବେଳେ ସେଠି ପହଞ୍ଚିଲେ, ସେତେବେଳେ ନିର୍ଦ୍ଦିଷ୍ଟ କେତେଜଣ ଅନ୍ୟ ରାଜନୈତିକ ଦଳର ଲୋକମାନେ ଆକ୍ରମଣ କଲେ। ଆଜି ଆପୋଲୋ ହସ୍ପିଟାଲ ଆମେ ଯାଇଥିଲୁ। 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଅଛନ୍ତି ଆଉ 2 ଜଣ ଅନ୍ୟ ରୁମ୍ରେ ଅଛନ୍ତି। ଆପୋଲୋ ହସ୍ପିଟାଲରେ ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। କଥା ହେଉଛି ଯେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଏଇଟା ହେଲା, ମରଣାନ୍ତକ ଆକ୍ରମଣ କରାଗଲା, ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା। ହିଂସାର ଚରମ ସୀମା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏ ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା, କାହାକୁ ଆରେଷ୍ଟ କରାଯାଇ ନାହିଁ। କମିଶନର ପୁଲିସ ସାଙ୍ଗରେ ମୁଁ ଏ ବିଷୟରେ ଆଲୋଚନା କଲି। କମିଶନର ପୁଲିସ ମୋତେ କହିଛନ୍ତି ଯେ ବହୁତ ଶୀଘ୍ର ଆମେ ଧରିବୁ। ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୁହାଯାଇଛି ଯେ ଯେହେତୁ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ଆଇସିୟୁରେ ଅଛନ୍ତି, କିଛି ବି ହେଇଯାଇପାରେ, ଯେଉଁଟା ଡକ୍ଟର କହିଛନ୍ତି। ରାଜନୈତିକ ହିଂସାର ଏଇଟା ଚରମ ସୀମା। ଏଥିପାଇଁ 24 ଘଣ୍ଟା ଭିତରେ ଆଜି 2ଟା ରାତି ସୁଦ୍ଧା ଯେଉଁମାନେ ସମ୍ପୃକ୍ତ, ଆମେ କାହା ନାଁ ନେବାକୁ ଚାହୁଁନାହୁଁ, ସ୍ଥାନୀୟ ଲୋକ ସମସ୍ତେ ଜାଣିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଦାବି। 24 ଘଣ୍ଟା ଭିତରେ ଯଦି ଆରେଷ୍ଟ କରାଯିବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି କମିଶନରେଟ୍ ପୋଲିସ ସାମ୍ନାରେ ଧରଣା ଦେବାକୁ ବାଧ୍ୟ ହେଇଯିବ ଆଉ ଅନ୍ୟ ପନ୍ଥା ଗ୍ରହଣ କରିବ, ବିରୋଧ ପ୍ରଦର୍ଶନର ଅନ୍ୟ ପନ୍ଥା ଗ୍ରହଣ କରିବ। ଏଇଟା କମିଶନର ପୋଲିସକୁ ଆମର ଜିଲ୍ଲା ସଭାପତି ମହୋଦୟ ବି ଲିଖିତ ଆକାରରେ ଜଣାଇଛନ୍ତି। ଦ୍ୱିତୀୟ ଘଟଣା ଅତ୍ୟନ୍ତ ଭୟାନକ, ଯେଉଁ ବିଷୟରେ ମୁଁ ଭାବୁଛି ପୁରା ରାଜ୍ୟ ଅବଗତ ଅଛି। ଆଜି ଚିଲିକାର ମାନନୀୟ ବିଧାୟକ ମହୋଦୟ ଶ୍ରୀ ପ୍ରଶାନ୍ତ ଜଗଦେବ ବାନପୁର ବ୍ଲକ ସାମ୍ନାରେ ପାଖରେ ବହୁତ ଲୋକ ଥିଲେ, ତାଙ୍କର ଗାଡ଼ି ରେଞ୍ଜ ରୋଭର ଲୋକଙ୍କ ଉପରେ ଚଢ଼େଇ ଦେଲେ। କୁହାଯାଉଛି 22 ଜଣ ଆହତ ହେଇଛନ୍ତି। କୁହାଯାଉଛି ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ସେଠିକାର ଯେ ଆଇଆଇସି ମହୋଦୟ ଅଛନ୍ତି, ବାନପୁର ଥାନାର ଆଇଆଇସି ମହୋଦୟ ବି ଆହତ ହେଇଛନ୍ତି। ସେଇ କ୍ଷେତ୍ରରେ ଅଦ୍ଭୁତ ପ୍ରକାରର ଅସନ୍ତୋଷ ଅଛି। ଏଇଟା ବିଜେପି ବିଜେଡ଼ିର କଥା ନୁହେଁ, ଏଇଟା ଓଡ଼ିଶାବାସୀଙ୍କର କଥା, ଏଇଟା ଚିଲିକାବାସୀଙ୍କର କଥା। ଲକ୍ଷ୍ମୀ ସାଗର ଥାନା ପାଖରେ ଯେଉଁଟା ହେଲା, ଏଇଟା ବିଜେଡ଼ି ବିଜେପିର କଥା ନୁହେଁ, ଏଇଟା ଲକ୍ଷ୍ମୀ ସାଗର ଥାନା ପାଖରେ ରହୁଥିବା ଅଞ୍ଚଳବାସୀଙ୍କର କଥା। ଅସୁରକ୍ଷାର ଚରମ ସୀମା, ରାଜନୈତିକ ହିଂସାର ଚରମ ସୀମା, ଧ୍ୱସ୍ତ ଲ ଆଣ୍ଡ ଅର୍ଡର। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଶା ରାଜ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଆମେ ସମସ୍ତେ ଶାନ୍ତିପ୍ରିୟ ଲୋକ, ସରଳ ଲୋକ। ହିଂସାର ଅର୍ଥ କ'ଣ ଆମେ ଜାଣିନୁ। ଏଇ ଯେ ଦୁଇଟା ଘଟଣା ହେଇଛି, ମୋତେ ଲାଗୁଛି ଓଡ଼ିଶାର ରାଜନୈତିକ ଇତିହାସରେ ଏମିତି ଘଟଣା ହେଇନଥିବ। 24 ଘଣ୍ଟା ହେଇଯାଉଛି, 48 ଘଣ୍ଟା ହେଇଯାଉଛି, 72 ଘଣ୍ଟା ହେଇଯାଉଛି, କୁହାଯାଉଛି the law will take its course. ମୁଁ ଭାରତୀୟ ପ୍ରଶାସନିକ ସେବାରୁ ଆସିଛି। The law has to take course Within a definite time frame. The law cannot be allowed to take course as long as it wants to. It cannot delay. ବନ୍ଧୁଗଣ, ଚାରିଟା ରାଜ୍ୟରେ ଅଦ୍ଭୁତ ବିଜୟ ଭାରତୀୟ ଜନତା ପାର୍ଟିର ହେଇଛି। ଆମେ ସମସ୍ତେ ଜାଣିଛୁ, ପୁରା ଦେଶ ଜାଣିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ କୁହାଯାଇଛି, ଅନୁଶାସନରେ ରୁହ, ବିନମ୍ରତା ସହିତ ରୁହ, କୌଣସି ଜାଗାରେ ଅହଙ୍କାର ପ୍ରଦର୍ଶନ ହେବ ନାହିଁ। ଆମେ ମାନିଲୁ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳର, ଗୋଟିଏ ରାଜନୈତିକ ଦଳର, ବିଜୁ ଜନତା ଦଳର ଅଦ୍ଭୁତ ବିଜୟ ହେଇଛି ଆଉ ଆମମାନଙ୍କର ଭାରତୀୟ ଜନତା ପାର୍ଟିର ଘୋର ପରାଜୟ ହେଇଛି, ଆମେ ସ୍ୱୀକାର କରୁଛୁ। ମୁଁ ବାରମ୍ବାର ଏ କଥା କହିବି, ଏଟା ବିଜେଡି ଆଉ ବିଜେପିର କଥା ନୁହେଁ। ଏଟା ଓଡ଼ିଶାବାସୀ ଯେଉଁମାନେ ଶାନ୍ତିପ୍ରିୟ ଲୋକ, ସରଳ ଲୋକ, ତାଙ୍କର କଥା ଉଠୁଛି। ତାଙ୍କୁ ସରଳତା ଦରକାର, ତାଙ୍କୁ ଶାନ୍ତି ଦରକାର, ତାଙ୍କୁ ଭଲ କାନୁନ ବ୍ୟବସ୍ଥା ଦରକାର, ଆଇନ ବ୍ୟବସ୍ଥା ଦରକାର।